ଜୁଲାଇ 1ରେ ସରୁଛି ଲକଡାଉନ୍। ଫୋକସ୍ରେ ରହିଛି ଉପକୂଳ। ଟ୍ରେଣ୍ଡ ଉପରେ ନିର୍ଭର କରୁଛି ସବୁକିଛି। 5% କମ୍ ଥିବା ଜିଲ୍ଲାଗୁଡ଼ିକରେ କୋହଳ ହୋଇପାରେ କଟକଣା। ସଂକ୍ରମଣ ଟ୍ରେଣ୍ଡ ଉପରେ ନିର୍ଭର କରୁଛି ଲକଡାଉନ୍ ନିଷ୍ପତ୍ତି। ଲୋକଙ୍କ ବ୍ୟବହାର, ପଜିଟିଭିଟି ରେଟ୍, କେତେ ଲୋକ ସଂକ୍ରମିତ ହେଉଛନ୍ତି, ଲୋକେ କଟକଣା ମାନୁଛନ୍ତି ନା ନାହିଁ, ସେସବୁକୁ ନଜରରେ ରଖି ଲକଡାଉନ୍ କୋହଳ ହେବ କି ନାହିଁ ନିଷ୍ପତ୍ତି ନିଆଯିବ। ଅନ୍ୟପଟେ ଉପକୂଳବର୍ତ୍ତୀ ଜିଲ୍ଲାରେ ବାହାର ଜିଲ୍ଲା ଲୋକଙ୍କ ଯିବା ଆସିବା ନିୟମିତ ହେଉଥିବାରୁ ସଂକ୍ରମଣ ଅଧିକ ରହିଛି। ସଂକ୍ରମଣ ରୋକିବା ପାଇଁ ସମସ୍ତ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ଡିଏମ୍ଇଟି।
ଯେତେ ପାଣ୍ଡେମିକ୍ ହେଇଛି, ବର୍ଷେ, 2 ବର୍ଷ, 3 ବର୍ଷ ଚାଲିଛି, ଏମିତି ପ୍ରଥମ ପର୍ଯ୍ୟାୟରେ କମ୍ ବେଶୀ ହୁଏ, ଇଏ ବି ସେମିତି ଚାଲିଛି। ଆମେ ତ ଟ୍ରେଣ୍ଡଟାକୁ ଆମେ ଲକ୍ଷ୍ୟ କରୁଛୁ, ଟ୍ରେଣ୍ଡଟାକୁ ଲକ୍ଷ୍ୟ କରୁଛୁ। ଯଦି ଅତି ପରିମାଣରେ ବଢ଼ିବ, ଲକଡାଉନ୍ ଉଠିବାର ପ୍ରଶ୍ନ ନାହିଁ। ଯଦି ସିଗ୍ନିଫିକାଣ୍ଟଲି କମିଯିବ, ନିଶ୍ଚିତ ଭାବରେ ଲକଡାଉନଟାକୁ କୋହଳ କରାହେବ। ତେଣୁ ପରିସ୍ଥିତିକି ଦେଖିକି 1 ତାରିଖ ଆସୁ, ସେଇଦିନ ଚିନ୍ତା କରିବା। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ସମୀକ୍ଷା ଚାଲିଛି। ତେଣୁ 31 ତାରିଖ ସୁଦ୍ଧା ପରିସ୍ଥିତି କ'ଣ ହେଉଛି ଆପଣ ଦେଖୁଛନ୍ତି, ଆଜିର ପରିସ୍ଥିତି କାଲି ସମାନ ରହୁନି। ତେଣୁ ସେ ଅନୁସାରେ ହିସାବ କରାଯିବ, ସେ ଅନୁସାରେ ଡିସିସନ୍ ନିଆଯିବ। କ୍ରାଇଟେରିଆ ମାନେ ସବୁଗୁଡ଼ାକ ଲୋକଙ୍କର ବ୍ୟବହାର ଦେଖାଯାଉଛି, TPR ଦେଖାଯାଉଛି, କେତେ ପଜିଟିଭ୍ ରେଟ୍ ରହୁଛି, କେତେ ଲୋକ ସିମ୍ପଟୋମାଟିକ୍ ହେଉଛନ୍ତି, ଲୋକମାନେ କଥା ମାନୁଛନ୍ତି ନା ନାହିଁ, ଲୋକମାନଙ୍କ ବ୍ୟବହାର ଯୋଗୁଁ ଆହୁରି ବଢ଼ିବାର ଚାନ୍ସ ଅଛି ନା ନାହିଁ, ସବୁ ଜିନିଷ ଦେଖିବା କଥା। କାରଣ ଯେମିତି ଟିକେ ବଢ଼ୁଛି, ଟିକେ କମୁଛି ଏମିତି, ତେଣୁ ତାକୁ ଷ୍ଟାଟିଷ୍ଟିକାଲି ଆମେ ସେମିତି ନେବାନି। ଆମେ ମିନ୍ ମୋଡ଼ ମେଡ଼ିଆନ୍ ନେଲେ ସେଇଟାକୁ ଆମେ ତାକୁ ଗୋଟେ ସରଳ ରେଖାରେ କନଭର୍ଟ କଲେ ଆମେ କହିବା ଯେ ସାମଗ୍ରିକ ଭାବରେ ନିଶ୍ଚୟ କମୁଛି। କିନ୍ତୁ ଏଇଟା ନିଶ୍ଚିତ କଥା ଯେ କିଛି ଜିଲ୍ଲାରେ ଆଜି ଯଦି କିଛି ଅଛି, କାଲି ମାର୍ଜିନାଲି ଅଧିକା ଟିକେ ହେଇଯାଉଛି, ତା ପରଦିନ କମିଯାଉଛି। ତେଣୁ ଏଇଟା କୌଣସି ନିର୍ଦ୍ଦିଷ୍ଟ ଟ୍ରେଣ୍ଡ ନାହିଁ କହିଲେ ଉଠିଯିବ ବୋଲି କିଏ କହିଲା? ବର୍ତ୍ତମାନ ସୁଦ୍ଧା ଉଠିବ ନା ନାହିଁ ସେଇଦିନ ହିଁ ଜଣାପଡ଼ିବ। କାରଣ ଆମେ ତ ଟ୍ରେଣ୍ଡଟାକୁ ଆମେ ଲକ୍ଷ୍ୟ କରୁଛୁ। ଅତି ପରିମାଣରେ ବଢ଼ିବ, ଲକଡାଉନ୍ ଉଠିବାର ପ୍ରଶ୍ନ ନାହିଁ। ଯଦି ସିଗ୍ନିଫିକାଣ୍ଟଲି କମିଯିବ, ନିଶ୍ଚିତ ଭାବରେ ଲକଡାଉନଟାକୁ କୋହଳ କରାହେବ।
ତେବେ ରାଜ୍ୟରେ ସଂକ୍ରମଣ ସ୍ଥିର ରହିଛି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏବେ ସଂକ୍ରମଣ ବଢ଼ୁନାହିଁ, ରୋଗୀଙ୍କ ସଂଖ୍ୟା କମୁଛି, ଆକ୍ଟିଭ କେସ୍ ବି କମୁଛି। ଚାରୋଟି ଦିଗ ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ଓ ଟିକାକରଣକୁ ଗୁରୁତ୍ୱ ଦିଆଯାଉଛି। ଟିକାକରଣ ମାଧ୍ୟମରେ ଟ୍ରାନ୍ସମିଶନ ଚେନ୍ ବ୍ରେକ୍ କରିବାକୁ ଯୋଜନା ହୋଇଛି। ତେବେ ସ୍ୱାସ୍ଥ୍ୟ ବିଭାଗର ଆକଳନ ଅନୁଯାୟୀ ସଂକ୍ରମଣ ଆଶାତୀତ ଭାବରେ କମିନାହିଁ ବୋଲି ସେ କହିଛନ୍ତି। ତେଣୁ ତାକୁ ଆଖି ଆଗରେ ରଖି ନିଷ୍ପତ୍ତି ନିଆଯିବ।
ରାଜ୍ୟରେ ଅବସ୍ଥା ସ୍ଥିର ଅଛି, ସଂକ୍ରମଣ ବଢ଼ୁନାହିଁ, ରୋଗୀ ସଂଖ୍ୟା କମୁଛି, ଆକ୍ଟିଭ ପେସେଣ୍ଟ ସଂଖ୍ୟା ମଧ୍ୟ କମୁଛି, ଲଗାତାର ଭାବରେ କମି ଚାଲିଛି। ତେଣୁ ଆମେ ଭାବୁଛୁ ଯେଉଁ ଷ୍ଟ୍ରାଟେଜିରେ କାମ ହେଉଥିଲା, ଆପଣ ତ ସେଇ ଆପଣଙ୍କର ଚାରୋଟି ଜିନିଷ ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ଆଣ୍ଡ ଟୀକାକରଣ। ଟୀକାକରଣ ଯେତେ ଜୋରରେ ବଢ଼ିବ, ଟ୍ରାନ୍ସମିସନ୍ ଚେନ୍ ବ୍ରେକ୍ ହେବ, ସେଇ ଅନୁସାରେ କାମ ସେଇ ବାଟରେ ହିଁ ଚାଲିବ। ଦେଖନ୍ତୁ, ଗୋଟେ ଫ୍ୟାକ୍ଟର ନେଇକି ଡିସାଇଡ଼୍ କରାଯାଏନି, ସାମଗ୍ରିକ ଭାବରେ ପୁରା ଚିତ୍ର ଦେଖି କେଉଁ କେଉଁ ଜିଲ୍ଲାରେ ଅବସ୍ଥା କ'ଣ ଅଛି ଆପଣ ଜାଣିଛନ୍ତି। ଗଲାଥର ମଧ୍ୟ ଜିଲ୍ଲା ୱାଇଜ୍ ସେଇଭଳିଆ ସମୀକ୍ଷା କରି ନିଷ୍ପତ୍ତି ନିଆହେଇଥିଲା, ସେଇଭଳିଆ ନିଷ୍ପତ୍ତି ନିଆଯାଇଛି।
ଜୁଲାଇ ପହିଲାରେ ଚଳିତ ବର୍ଷର ଦ୍ୱିତୀୟ ପାଳି ଲକଡାଉନ୍ ସରୁଥିବା ବେଳେ ଲକଡାଉନ୍ ବଢ଼ିବ କି ନାହିଁ ସମସ୍ତଙ୍କ ପ୍ରଶ୍ନ। ଟେଷ୍ଟ ଓ ଟ୍ରାକିଂ କରିବା ସହ ଯଦି ଲୋକମାନେ ସଚେତନ ହେବେ, ଆମେ ସଂକ୍ରମଣକୁ ରୋକି ଦେଇପାରିବା ବୋଲି ନିରଞ୍ଜନ ମିଶ୍ର ପରାମର୍ଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।